ଆଇଟିଆର୍ ବାଂଶଗୁରୁ ଅଡିଟୋରିୟମରେ ଆନ୍ତର୍ଜାତିକ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଭାଷାର କୌଣସି ସୀମାରେଖା ନଥାଏ, ତଥାପି ନିଜ ମାତୃଭାଷାକୁ ସମ୍ମାନ ଦେବା ସହିତ ଭଲ ପାଇବାର ଆବଶ୍ୟକତା ରହିଛି। ଉଚ୍ଚଶିକ୍ଷା କିମ୍ବା ବିଦେଶରେ ଇଂରାଜୀ ଭାଷାର ଆବଶ୍ୟକତା ରହିଛି, ହେଲେ ଅନାବଶ୍ୟକ ସମୟରେ ନିଜ ମାତୃଭାଷା ବ୍ୟବହାର କରିବା ଉଚିତ। ପରିବାର ହେଉ କିମ୍ବା ନିଜ ଅତି ପ୍ରିୟ ବନ୍ଧୁଙ୍କ ସହିତ ମାତୃଭାଷାର ଭାବ ବିନିମୟର ସ୍ୱତନ୍ତ୍ରତା ରହିଛି। ମାତୃଭାଷାର ଉନ୍ନତି ହେଲେ ସମାଜର ଉନ୍ନତି ହେବା ସହିତ ସଂସ୍କୃତି ସାହିତ୍ୟର ବେଶ୍ ସୁନ୍ଦର ଭାବରେ ପ୍ରଚାର ପ୍ରସାର ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା।
ପ୍ରଥମ ଥର ପାଇଁ ଇଣ୍ଡିଆର ହିଷ୍ଟ୍ରିରେ ଆମେମାନେ ଗୋଟେ ମଦର ଲାଙ୍ଗୁଏଜ୍ ଉପରେ ଡିସ୍କସନ୍ କରୁଥିଲୁ। ଆଉ ମଦର ଲାଙ୍ଗୁଏଜ୍ ଉପରେ ଡିସ୍କସନ୍ କରିବା ଗୋଟେ ସୁଖର ବିଷୟ, କାରଣ ଯେଉଁ ମାତ୍ରାରେ ଆମେ ପୃଥିବୀ ପୃଷ୍ଠରୁ ଆମର ମଦର ଟଙ୍ଗ ଡିସାପିୟର ହେଇଯାଉଛି, ଆଉ ବେଶୀ ଦିନ ନାହିଁ ଯେତେବେଳେ ଆମ ପୃଥିବୀରୁ ବହୁତ ଗୁଡ଼ିଏ ଭାଷା ଲୋପ ପାଇଯିବ। ଆଜି ଯେଉଁ ଆମର ହେଇଛି କାର୍ଯ୍ୟକ୍ରମ ହେଇଛି, ସେଇଟା ଗୋଟେ ବଡ଼ ଉପାଦେୟ କାର୍ଯ୍ୟକ୍ରମ, ଗୋଟେ ୱେଲକମେବଲ୍ ଷ୍ଟେପ୍।
ଆମେ ଯେତେବେଳେ ନିଜ ମାତୃଭାଷାରେ ସହଜ ଭାବିବା ନିଜକୁ, ସେତେବେଳେ ଆମେ ଅଧିକ ଚିନ୍ତା କରିପାରିବା, ଅନ୍ୟ ଲାଙ୍ଗୁଏଜ୍ କଥା ଚିନ୍ତା କରିବା, ଅନ୍ୟ ଲାଙ୍ଗୁଏଜ୍ରୁ ଆମେ ସେଇଭଳି ଆଇଡ଼ିଆଜ୍ ମଧ୍ୟ ଗ୍ରହଣ କରିପାରିବା।